ଏଠି ଆମର ଏବେ ଯୋଗ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଯୋଗ କ୍ଲାସ୍ରେ ମାନେ ଦୁଇଟାର ଭୂମିକା।
ତ ଫ୍ରେଣ୍ଡ, ଦେଖନ୍ତୁ, ଯୋଗ କ୍ଲାସ୍ ପରେ ଏଠି ସବୁ କେମିତି ବୁଲୁଛନ୍ତି, ଖରା ଏବେ ନେଉଛନ୍ତି ସମସ୍ତେ। ଆଉ ଆଜି ମିଲି ପ୍ରାକ୍ଟିସ୍ ଅଛି, ଆଜି ମିଲି ଅଛି ଯାହା ଯାହାର, ସବୁ ବସିକି ଏଠି ମିଲି ପ୍ରାକ୍ଟିସ୍ କରୁଛନ୍ତି। ଆଉ ନାନୀ ଏଠି ଚୁଙ୍ଗୁଲୁ ସହିତ ପୁରା ଲାଗିଯାଇଛି, ତାଙ୍କର ଖେଳ ଗୋଟେ ଅଲଗା ପ୍ରକାର ଚାଲିଛି ହେଲା। ଯୋଗ କ୍ଲାସ୍ ପରେ ୟାଙ୍କର ଅଲଗା ଗୋଟେ ଯୋଗ। ଆଉ ଅଧା ଛୁଆ ସେପଟେ। ଆମେ ଯେଉଁ ଯୋଗ କ୍ଲାସ୍ କଲୁ, ସେଥିପାଇଁ ପ୍ରେଜେଣ୍ଟ ଆବସେନ୍ସରେ ଜାଣିବା ପାଇଁ ସିଗ୍ନେଚର କରିବା ପାଇଁ ପଡ଼େ, ତ ସେଇଠି ସିଗ୍ନେଚର ହେଉଛି। ତ ଏମିତି ଆମେ ଜଲ୍ଦି ଫ୍ରେଶ୍ ଫ୍ରାସ୍ ହେଇଯାଉ, ତାପରେ କ୍ଲାସ୍ ଯିବା। ଆଜି ବୋଧେ କ୍ଲାସ୍ରେ। ହାଇ ଚୁଙ୍ଗୁଲୁ, ହାଇ ଚୁଙ୍ଗୁଲୁ।
ହାଇ ଘୁରେଇ ଦେବି ତ, ଏମିତି ଘୁରୁ ଘୁରୁ କରିଦେବି।
ହାଇ ହେଇ ଲୋ, ଚୁଙ୍ଗୁଲୁ କହିଲା ହାଇ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳୁ ତ ଆପଣମାନେ ଦେଖିଲେ, ସେଟା ଆକ୍ଚୁଆଲି ଆମେ ଟିକେ ଏକ୍ସପେରିମେଣ୍ଟଲେ ତ ବ୍ୟାକ୍ରେ ଆମେ ଦେଖେଇଲୁ। ସକାଳୁ ଆମେ ଯୋଗ କ୍ଲାସ୍ କରୁଥିଲୁ, ତାପରେ ଏବେ କ୍ଲାସ୍କୁ ବାହାରୁଛୁ। ଦେଖନ୍ତୁ, ପୁରା ଏଇଟା ଆମର RCT campus. ମୁଁ ଆପଣନ୍ତୁ ଜଲ୍ଦି କ୍ଲାସ୍କୁ ଯିବା। ପ୍ରେୟାର ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଲାଇନ୍ରେ ବି ଠିଆ ହେଇଗଲେଣି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଜଲ୍ଦି ଯିବା।
ତ ଏଠି ଆମର ଏବେ ମିଲି କ୍ଲାସ୍ ନେଉଛନ୍ତି, ଦି ମ୍ୟାଡ଼ାମ୍ ଆସିଛନ୍ତି, ତ ସେମାନେ ଆମର ମିଲି କ୍ଲାସ୍ ନେବେ।
ଆମର ମିଲି କରିବା ମେନ୍ ଉଦ୍ଦେଶ୍ୟ ପୂର୍ବ ଦିନର ପାଠକୁ ରିଭିଜନ କରିବା, ଯାହାଦ୍ୱାରା କି ଯେଉଁମାନେ ଆବସେଣ୍ଟ ଥିବେ ସେମାନେ ମିଲି କାଲି କ'ଣ ପାଠ ପଢ଼ାଯିବ ଜଣାପଡ଼ିବ। ଆଉ ମୁଁ କହିବା ସହିତ ମୋର ରିଭିଜନ ହେଇଯିବ, ତାହେଲେ ଯେଉଁମାନେ ଶୁଣିବେ ତାଙ୍କର ବି ରିଭିଜନ ହେଇଯିବ। ତ କାଲି ବି ସେଇପରିକା ହେଇଥିଲା। ଆମ ଡାଇରେକ୍ଟର ସାର୍ ସେସନ୍ 1ରେ କ୍ଲାସ୍ ନେଇଥିଲେ, ସେ ଆସିକି ମିଲି କ୍ଲାସ୍ ନେଇଥିଲେ। ମିଲି କ୍ଲାସ୍ରେ ଆମର 5 ଜଣ ଭଉଣୀ ଆସିକି ଏଇଠି ମିଲି ଉପସ୍ଥାପନା କରିଥିଲେ। ଆଉ ତାପରେ
ତ ଏବେ ଆମର ଏଠି ପ୍ରୋଜେକ୍ଟରରେ ସାର୍ କ୍ଲାସ୍ ନେବେ।
ତ ଏଠି ଆମେ ଲଞ୍ଚ ପାଇଁ ଏବେ ଆସିଛୁ ସମସ୍ତେ। ମୁଁ ଦେଖାଉଛି ଆପଣଙ୍କୁ, ପୁରା ଏଠି ଦେଖୁଥିବେ, ପୁରା ଲମ୍ବା ଲାଇନ୍ ଲାଗିଛି। ମୋ ଲାଇନ୍ ପହଞ୍ଚିନି। ଆଉ ନାନୀ ବସିକି ଏଠି ଖାଇସାରିଲାଣି, ସେଟା ବି ଦେଖ। ଟିକେ ଭଉଣୀର ଟିକେ ଚିନ୍ତା ନାହିଁ, ଅର୍ଥ ନାହିଁ, ବସିକି ଖାଇସାରିଲାଣି ପୁରା ଫୁଲ୍। ମୋର ଆସିନି ଏପର୍ଯ୍ୟନ୍ତ, ଲାଇନ୍ ପଡ଼ିନି। ସମସ୍ତେ ଏଠି ବସିକି ଖାଉଛନ୍ତି। ଆଉ ସେଇଠି ଆମର ଗୋଟେ କ୍ୟୁଟୁ ଛୁଆ ଅଛି, ଆଉ ଆମ ହିରୋ ସେଇଠି ବସିକି ଖାଉଛି। ଆଉ ଏଇଠି ଅଛି ଗୋଟେ ହିରୋ। ଏ ହିରୋ ଓଇ।
ତ ଏଠି ଆମର ଥ୍ରେଡ଼ିଂର ଆମର ପ୍ରାକ୍ଟିସ୍ ଚାଲିଛି। ସୂତା ଧରିକି ଆମେ କେମିତି ଥ୍ରେଡ଼ିଂ କରିବା, ତ ସେଇ କ୍ଲାସ୍ ଚାଲିଛି। ୟା ପରେ ପୁଣି ଆହୁରି ପ୍ରାକ୍ଟିକାଲ ଅଛି।
ରେଡି, ନେକ୍ କାହାରି ଆପସ ଚିହ୍ନିବିନି ମୁଁ। ଦେଖ, ଦେଖାଉନାହାନ୍ତି, ଦେଖେଇଲେ ସିନା।
ନାଲିଆ ହେଇଗଲାଣି, ମୁଁ କହୁଛି ଅଣ୍ଟା ହାତଟା।
Upper lips, lower lips. Upper lips, lower lips. ଦେଖ। Then cheek. ସେମାନେ ହେଲା ପାପୁଲି ଦେଲା ପରେ ସେ ନେଇକି ତଳ ପଟେ ଲଗେଇବା ଷ୍ଟାର୍ଟ କରିବ ହେଲା।
ଭାଉଜ ଆମର ଖାଲି କ୍ଲିନିଜିଂରେ ଗ୍ଲୋ କଲେ।
ଏପଟେ ଦିଅ ଟିକେ ମତେ।
ଆଜି ଭାଇଙ୍କୁ ଡାକିଦବ ହେଲା, ନହେଲେ ଫଟୋଟା ପଠେଇଦବ, ନହେଲେ ଫଟୋଟା ହେଲେ ବି ପଠେଇଦବ। ଦେଖ ମୁଁ ଆଜି କେତେ ଗ୍ଲୋ କରୁଛି।
ମାନେ କାହା ଫେସରେ ଦେବାନି ଏଇଟା ତ? ଯୋଉମାନଙ୍କୁ ମନା କଲେ ପ୍ଲିଜ ଦି ଜଣଙ୍କର ହବ ନା?
ପଚାରିଦବ।
ଲଗେଇ ଚାଲ। ସେ ଗୋଟେ କାଜଲ ଦେଖ, କଟନ ସେଇ ପୁରୁଣା ଜରିରେ ଅଛି କଟନ ଦେଖ।
ମାନେ
ଆଉ ଗୋଲାପ ଜଳଟା ଆଉ ଗୋଲାପ ଜଳଟା ଏକ୍ସପାୟରି ଅଛି କି ଚେକ୍ କର। ଏ ବେକ ଅପର ଲିପ୍ସରୁ ଷ୍ଟାର୍ଟ କରିବ, ମୁଁ କହିଛି ଏଇଠୁ।
ମତେ ଦେ, ତାର ମୁହଁଟା ବଡ଼ ବଡ଼ ଫେସ୍ଟା।
ସେ କଟନଟା ଏମିତି ଗୋଟେ ରାଉଣ୍ଡ ରାଉଣ୍ଡ ଅଛି ଦେଖ।
ଚାରିଆଡ଼େ।
ନେଲ୍ ପଲିଶ, ନେଲ୍ ପଲିଶ, ଡିଟେନ୍, ଡିଟେନ୍ ହେଲା।
ତ ଏଠି ନାନୀ ଆମର ଭାଉଜଙ୍କର କରୁଛି ଡିଟେନ୍।
ତମର ଏଠି ସବୁ ଲାଇନ ଥିଲା ପ୍ରଡକ୍ଟ।
ୟାଙ୍କର ବ୍ଲିଚ୍ ହବ।
ପାରିବ ନା ପାରିବନି? ମ୍ୟାଡାମ ଦେଖ, ହଁ, ଟିକେ ରିମ୍ ରିମ୍ ହବ। ଶୁଣ, ଆପ୍ଲାଇ କଲା ବେଳକୁ ଡିଟେନ୍ ଯେତେବେଳେ ଆମେ ଆପ୍ଲାଇ କରନ୍ତି, ସ୍କିନ୍ ଏକରେ ତ ୱିଣ୍ଟର ସିଜନ, ଏକରେ ସ୍କିନ୍।
ହେଇଥାଏ। ତାପରେ ଏମିତି ଆପ୍ଲାଏ କଲା ବେଳକୁ ସେଠି ଟିକେ ଟିକେ କଣ ହୁଏ, ଟିକେ ସ୍କିନ୍ ସେଟା ପଡେ ନୁହଁ, ସେଟା ମାନେ ମିଣ୍ଟ ଟାଇପ ର ଲାଗିବ, ମିଣ୍ଟ ଟାଇପ ର ଲାଗିବ ହେଲା। ତମେ ଖୋଳଟା ଦିଅ, ସେଟା
ଭାବୁଛ ଆମ କାନ୍ଥରେ ଆମେ ଚୂନ ଲଗାଉଛୁ।
ମୁଁ ଡରିବି। ହଁ, ସେମିତି ଠିଆ ହଉନ।
ଆମର ଟିକେ
And this is our result.
ଆମର ଏଇଠି ଚାଲିଛି ପ୍ରୋସେସିଂ ପୁରା।
Now continue the process.
ଏଠି ପୁରା ପ୍ରୋସେସିଂ ଚାଲିଛି ମାନେ ମୁଁ ଆଜି ୟା ମୁହଁଟାକୁ ପୁରା ଚୂନ ବୋଳି ଦେଇଛି ହେଲା।
ବାସ୍ ବାସ୍, ସେ ବର୍ତ୍ତମାନ ଯାଉଛନ୍ତି ପୁଟି ମାରିବା ପାଇଁକି।
ଇଏ ପୁଟିଟା ଖୋଲିଲା ବେଳେ ଇଏ ପୁରା ହିରୋଇନ।
ହିରୋଇନ୍। ଚାଲିଛି କାମ, ପ୍ରାୟତଃ ଅଲମୋଷ୍ଟ ହେଇସାରିଲାଣି। ଇପ୍ସିତା ମ୍ୟାଡ଼ାମ୍ ଟିକେ ବିଜି ଅଛନ୍ତି କ୍ୟାମେରା ଧରିବାରେ ଟିକେ।
ମୁଁ ପୁରା ବିଜି ପା, ଦେଖୁନାହାନ୍ତି ପୁଟି ମାରୁଛି ଏଠି।
ସେ ପୁଟି ମାରିବାରେ ବ୍ୟସ୍ତ ଅଛନ୍ତି।
ଡିଟାନିଂ।
ବାସ୍ ବାସ୍, ଜଲ୍ଦି ଜଲ୍ଦି ହେଇଯାଉ।
ଆପ୍ଲାଏ କରିବା ନା
ଦେନ୍ ଏଠି ଜଣେ ବି ଅଛନ୍ତି।
ହେଲା। ତାପରେ ଦେଖ
ଆଜ୍ଞା।
This is our ଚାମଚ, ବ୍ଲିଚିଂ ଚାମଚ।
ବ୍ଲିଚ ଶିଖା ଯାଉଛି ଦେଖ। ଏଇଥିରେ ଦେଖ, ସେ ୱାନ୍ ସ୍ପୁନ କାଢିବ, କାଢ। ଏବେ ଦେଖେଇବ, ଦେଖେଇବ ସମସ୍ତଙ୍କୁ ଦେଖା, ପାଖକୁ ଯା।
କିଛି ହବନି ଆଖିରେ।
ହଁ,
ଏଇଟା ହଉଛି ୱାନ୍ ସ୍ପୁନ୍ ହେଲା, ମାନେ ଗୋଟେ ଚାମଚ।
ବୁଝା ତୁ ବୁଝା।
ଏଇଟା ତମେ ବ୍ଲିଚର କ୍ରିମଟା, ବ୍ଲିଚର କ୍ରିମଟା ଏଠି ଆକ୍ଟିଭେଟର ମିଶା ହେଇନି ହେଲା।
ଏଇଟା କଣଟା? ବ୍ଲିଚ ର ଗୋଟେ ଦେଖ, ମୁଁ ଆମେ ସାଇଡ
ଯୋଉ ପାଉଡରଟା ମ୍ୟାଡାମ ଦେଖେଇଲେ ସେଇଟା। ହଁ, ଗୋଟେ ଚୁଟକି ଦେଇଛି।
ଆଉ ଗୋଟେ ଚୁଟକି ଦେଲ, ଦିଟା ଚୁଟକି, ଦି ଚୁଟକି ଦିଅ। ଦେଖ, କ୍ରିମ ଟା ମତେ ଟିକେ ଦେଖାଅ ତ ଭଲସେ, କେତେ ବଡ କେତିକି ଗଲା।
ମ୍ୟାଡ଼ାମକୁ ଦେଖାଉନା, ମ୍ୟାଡ଼ାମକୁ।
ଆଉ ଜଷ୍ଟ ଟିକେ। ଜମା ଇଏ ଦବନି। ଏଇଟା ଗୋଲ୍ଡ ନା ଡାଇମଣ୍ଡ ଟା? ଗୋଲ୍ଡ ଟା
ଟାଇମ୍
ଦିଅ। ପୁଣି ଆଉ କେତେ ଚୁଟକି ଦେବା?
ଗୋଟେ ସ୍ପୁନରେ ଦି ଚୁଟକି।
ମାନେ ସ୍ପୁନ ଅନୁସାରେ ପୁଣି ତାମାନେ ଯେ ବଡ ଭାତ ଧରନ୍ତୁ ନେଇଯିବା, ଗୋଟେ ଚୁଟକି ଦବା ହେଲା। ନିଜର ଗୋଟେ ମେଜରମେଣ୍ଟ ଜାଣିବ ହେଲା, କିନ୍ତୁ ମିନିମମ୍ ହଉଛି ଗୋଟେ ସ୍ପୁନରେ ହାଫ ସ୍ପୁନ ପାଉଡର ନବ ହେଲା। ନେଲ, ଗୋଳା। ଏଇଟା 5 ମିନିଟ ପୁରା ଗୋଳେଇବ ତା ଗୋଳା ପୁରା ବଢିଆ ସେ ମେଲ୍ଟ ହେଲା ପରେ କ୍ରିମ ଆସିବ ହେଲା। ସେ ଚେୟାରଟା ଏପଟେ ଦେଲେ ମ୍ୟାଡାମ, ଆଉ ଗୋଟେ ଆଡଜଷ୍ଟ କରନ୍ତୁ। ସେ ତାଙ୍କୁ ଏଠି ଆଉ ଟିକେ ଏପଟକୁ କରନ୍ତୁ ଚେୟାର। ତାଙ୍କ ଟାଇମ ଦେଖିଛ ନା? ଏଇଠି ହେଲା, ରେଡି।
ତ ଆମର ଏବେ କ୍ଲାସ୍ ସରିଯାଇଛି, 6ଟା ବାଜିଗଲାଣି। ଆଉ ସନ୍ଧ୍ୟା ଟାଇମ୍ରେ ଆଉ ଏବେ କ'ଣ, ଏବେ ତ ଆମେ କ୍ଲାସ୍ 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 ସରିକି ଏବେ ଆମେ ଜଷ୍ଟ ରୁମ୍କୁ ଆସିଲୁ। ସବୁ ବହି ମାନେ ଖାତାପତ୍ର ସବୁ ରଖିଦେଇଛୁ। ଟାଇମ୍ ଆସିକି 6ଟା ବାଜିଛି। ତ ଏବେ ଟିକେ ଅଧଘଣ୍ଟେ ପାଇଁ ଟିକେ ମାଇଣ୍ଡ ଫ୍ରି କରିବା ପାଇଁ ଚାଲନ୍ତୁ ବାହାରେ ଗେମ୍ ଆକ୍ଚୁଆଲି ଆମେ ଖେଳୁଛୁ ବ୍ୟାଡ଼ମିଣ୍ଟନ। ତ ଆପଣଙ୍କୁ ମୁଁ ଦେଖାଉଛି, ସମସ୍ତେ ସେଇଠି ଅଛୁ, ସମସ୍ତେ ମିଶିକି ଖେଳିବୁ। ଖେଳୁଛନ୍ତି ବି, କିଛି ଜଣ ଖେଳିଲେଣି। ଚୁଙ୍ଗୁଲୁ ବି ଆମର ପଳେଇ ଆସିଛି ପୁରା ଖେଳିବା ପାଇଁ। ତାକୁ ଗୋଟେ ଇଏ ଦେଲନି। କ'ଣଠି ଗଲା?